ରାୟଗଡ଼ାରେ ଚଳନ୍ତା ଟ୍ରେନ୍ ପରେ ତନାଘନା। ଆଜି କୋଲକାତାରୁ ଆସିବେ ନିରାପତ୍ତା କମିଶନର। ରାତିରେ ବିଶାଖାପାଟଣାରୁ ଆସି ସରଜମିନ ତଦନ୍ତ କଲେ ଏଡିଆର୍ଏମ୍। ଦୁଇ ଷ୍ଟେସନ ମାଷ୍ଟର ସସ୍ପେଣ୍ଡ। ପାର୍ଲାମେଣ୍ଟରେ ସୋନିଆ ଓ ରାହୁଲଙ୍କୁ ମୋଦିଙ୍କ ଟାର୍ଗେଟ। କହିଲେ, ଜରୁରୀକାଳୀନ ପରିସ୍ଥିତି ନୁହେଁ ଯେ କାହାକୁ ଜେଲ୍ ପଠାଯିବ, ନ୍ୟାୟପାଳିକା ନେବ ଶେଷ ନିଷ୍ପତ୍ତି। ଯାତ୍ରୀ ସୁରକ୍ଷାକୁ ନେଇ ଉଚ୍ଚସ୍ତରୀୟ ସମୀକ୍ଷା। ଏଣିକି ଟ୍ରେନ୍ ଭିତରେ ବୁଲୁଥିବା କିନ୍ନରଙ୍କ ଲାଗିବ କଟକଣା। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବାକୁ ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ। ଦୁଇଦିନିଆ ଭାରତ ଗସ୍ତରେ ଆମେରିକୀୟ ବିଦେଶ ମନ୍ତ୍ରୀ ମାଇକ୍ ପମ୍ପେଓ ଆଜି ପ୍ରଧାନମନ୍ତ୍ରୀଙ୍କ ସହ ଭେଟ। ଆତଙ୍କବାଦ, S-400 ନେଇ ଭାରତ ରଖିବ ମତ। ସମୟ ସହ ବଦଳୁଛି ସ୍ଥିତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁଙ୍କ ଭବ୍ୟ କୋଠା ପ୍ରଜାବେଦିକାକୁ ଭାଙ୍ଗିବାକୁ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରାତିରେ କଡ଼ା ପୁଲିସ ବଳୟରେ ଚାଲିଲା ବୁଲଡୋଜର। ସାତକୋଶିଆ ଅଭୟାରଣ୍ୟ ସହ ପରିଚିତ ହେବାକୁ ଚେଷ୍ଟା କରୁଛନ୍ତି ଚନ୍ଦକାର ଦୁଇ କୁମକି ହାତୀ। ସକାଳ 9ରୁ ଅପରାହ୍ନ 4ଟା ଯାଏ ଜଙ୍ଗଲ ଭିତରେ ବୁଲୁଛନ୍ତି ମହେନ୍ଦ୍ର ଓ ରାଜକୁମାର। ଟ୍ରେନିଂ ଦେଉଛନ୍ତି ମାହୁନ୍ତ। ବିଶ୍ୱକପ୍ ମୁକାବିଲାରେ ରୋଚକ ସ୍ଥିତି। ଇଂଲଣ୍ଡକୁ ହରାଇ ପ୍ରଥମ ଦଳ ଭାବେ ସେମିଫାଇନାଲରେ ଅଷ୍ଟ୍ରେଲିଆ। ଚାପରେ ଘରୋଇ ଦଳ। ସେପଟେ ଆସନ୍ତା 10 ଦିନରେ ଭାରତର ଚାରୋଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଆଜି ନ୍ୟୁଜିଲାଣ୍ଡ ପାକିସ୍ତାନ ଟକ୍କର।